ନିଶ୍ଚିତ ଭାବେ ଏ ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଏ ଅଞ୍ଚଳର ଚୟନ ଏଥିପାଇଁ ପ୍ରଥମ କଲି, କାରଣ ବାପାଙ୍କଠୁ ବି ପ୍ରେରଣା ପାଇଲି। ବାପାଙ୍କର ରାଜନୀତି ଜୀବନରେ ଏ ଅଞ୍ଚଳ ସହିତ ବହୁତ ପୂର୍ବରୁ ଜଡ଼ିତ ଏବଂ ନିର୍ବାଚନ ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲି ଯେ ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ପ୍ରତିଶ୍ରୁତି ମୁଁ ରକ୍ଷା କରିଛି। ଅନେକ ପ୍ରକଳ୍ପ ଶିଳାନ୍ୟାସ ହୋଇଛି। ଏଇଟା ପ୍ରଥମ ବିଧାୟକ ପାଣ୍ଠିର ପ୍ରକଳ୍ପ ଯେଉଁଟାକି ଶିଳାନ୍ୟାସ ହେଲା, ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୋ ଅଞ୍ଚଳ ସବୁ ପରିବାର ବର୍ଗମାନେ ବି ବହୁତ ଖୁସି।
ସାର୍, କହିବେ ଯୋଉ କୋରୁଆ ମାଣ୍ଡିଆ ରାଘବପୁର ଯୋଉ ପ୍ରକଳ୍ପ 29 ତାରିଖରେ ମହାକାଳପଡ଼ା ବିଧାୟକ କରିଥିଲେ, ଆଉ ଆପଣ କଲେ 31 ତାରିଖ ଦିନ, କିନ୍ତୁ ଆପଣଙ୍କ ଫଳକୁ ଭାଙ୍ଗି ଦିଆଗଲା।
ହଁ,
ଗୋଟେ ପ୍ରକଳ୍ପରେ ଦୁଇଟା ଶିଳାନ୍ୟାସ ହେଇଥିଲା, ସେ ବାବଦରେ ଆପଣ କ'ଣ କହିବେ ମୋତେ?
ଗୋଟେ ହୀନ ରାଜନୀତି କରି କିଛି ଦୁର୍ବୃତ୍ତମାନେ ଏଭଳିଆ କାମ କରିଛନ୍ତି, ସଫଳ ହେଇପାରିବେନି ସେମାନେ।
ଲାଗିଥିଲା, ଭଙ୍ଗା ହେଇଥିଲା। କିଏ ଭାଙ୍ଗିଥିଲା, କାହିଁକି ଭାଙ୍ଗିଥିଲା?
କି ଭାଇ, ମୁଁ ଦେଖିନି। ନିଚ ଧରଣର ରାଜନୀତି କରୁଛନ୍ତି। କ'ଣ କରିବା ଦରକାର? ଅଞ୍ଚଳର ବିକାଶ ପାଇଁ ଯଦି ଆମେ କିଛି କାମ କରୁଛୁ, ଭାଙ୍ଗିବା କ'ଣ ଦରକାର? ହଇରାଣ କିଏ ହେବେ? ଯିଏ ଭାଙ୍ଗୁଥିବେ ସେଇ ଅଞ୍ଚଳ ଲୋକ ହେଇଥିବେ। ପଜିଟିଭଲି ଭାବିକି, ଅପଟିମିଷ୍ଟିକ ଥଟ୍ ନେଇକି ଏସବୁ କାମ କରିବା।
ଗୋଟେ ହୀନ ରାଜନୀତି କହିଲେ।
ହୀନ ରାଜନୀତି କହିଲେ ଭୁଲ ହବନି। ଧନ୍ୟବାଦ।
ସାର୍, ସେଇ ପ୍ରୋଜେକ୍ଟକୁ ମହାକାଳପଡ଼ା ବିଧାୟକ କରିଥିଲେ, ଆପଣ ସାର୍ କରିଥିଲେ।
ପୁଣି ଆଉ ଥରେ ଉଦ୍ଘାଟନ କରିବାର ଗୋଟେ
ନାଇଁ, ମୁଁ ମୋ ପଟୁ କରିଥିଲି, ସେ ତାଙ୍କ ପଟୁ କରିବେ। ଯେହେତୁ ଦୁଇଟା ନିର୍ବାଚନ ମଣ୍ଡଳୀ ଟଚ୍ ହେଉଛି, ଦୁଇ ପଟ ସାଇଡ଼୍ରେ ଦୁଇ ଜଣ ଆପଣ ଇଏ କରିପାରିବେ।
ବଜେଟ୍ ଯୋଉ ରହିଛି ଦିଟା ସମାନ ନା ଅଲଗା ଅଲଗା?
କ'ଣ କହିଲେ?
ଯୋଉ ବଜେଟଟା ତାର ଥିଲା, ବଜେଟ୍ ଏଇଟା ତ
ବଜେଟ୍ ତ ଡିପାର୍ଟମେଣ୍ଟାଲ ବଜେଟ୍ ଆଉ ଡିପାର୍ଟମେଣ୍ଟର ବଜେଟ୍ ଗୋଟେ ନିର୍ବାଚନ ମଣ୍ଡଳୀ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ପ୍ରୋଜେକ୍ଟ ଗୋଟେ।
ପ୍ରୋଜେକ୍ଟ ଗୋଟେ, ଦୁଇ ଜଣ ଏଥିରେ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଆଗରୁ ମଧ୍ୟ ହେଇଛି, ଏଇଭଳିଆ ବି ହୁଏ କାମ, ଏଥିରେ କିଛି ଅସୁବିଧା ନାହିଁ।
Thank you.
ଧନ୍ୟବାଦ।